ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆର୍ୟନଙ୍କର ହାତ କଟିଯାଇଛି ଆଉ ରାଜ ଦୌଡ଼ିକି ଆସୁଛନ୍ତି, ତାପରେ ଅନୁ ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି। ଆଉ ଅନୁ କହିଛନ୍ତି, ବାବା, ତୁ ସେ ଚାକୁ ଧରିକି କାହିଁକି ଗେଲୁ ଖେଳୁଥିଲୁ? ତାପରେ ରାଜ କହିଛନ୍ତି ଅନୁକୁ, ଅନୁ, ତମେ ଏତେ କେୟାରଲେସ୍ କେମିତି ହେଇପାର? ଅନୁଙ୍କ ଉପରେ ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ସେ କ'ଣ କରିଛନ୍ତି, ଆର୍ୟନଙ୍କ ହାତକୁ ଫୁଙ୍କିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ମୋନା ବହୁତ କିଛି ଶୁଣେଇଛି ଅନିଶା, ଅନିଶା କହିଛନ୍ତି, ତୋ ମୁହଁକୁ ଯାହା ବି ଆସୁଛି ତୁ କହିଯାଉଛୁ, କିନ୍ତୁ ତୁ ଥରେ ମୋ କଥା ବୁଝିବାକୁ ଚେଷ୍ଟା କରିଛୁ? ତାପରେ ମୋନା କହୁଛନ୍ତି, ମୁଁ କ'ଣଟା ବୁଝିବି ଦିଦି, ତୁ ଏଇଆ କହ। ତୁ ତ ମାଲିକାଣୀ ହେଇଯାଇଛୁ ନା, ଏ ଘରେ ରାଜ କରୁଛୁ, ଏତେ ବଡ଼ ଘର, ଏତେ ସମ୍ପତ୍ତି, ସବୁକିଛି ତୋର। ହଁ, ତୁ ମୋ କଥା କେବେ, ତୁ ସ୍ୱାର୍ଥୀ ହେଇଗଲୁ ଯେତେବେଳେ ତୋର ତୁ ସବୁକିଛି ପାଇଗଲୁ, ତାହେଲେ ତୁ ସ୍ୱାର୍ଥୀ ହେଇଗଲୁ। ତୁ ମୋ କଥା କେବେ ଭାବିଛୁ? ଆଉ ତୁ କହିଥିଲୁ ନା ତାଙ୍କୁ ଟଙ୍କା ଦେବା ପାଇଁ, କ'ଣ ସେ ଟଙ୍କା ନେବାକୁ ରାଜି ହେଲେଣି କହୁନୁ? ତୋତେ ମୁଁ ପଚାରି ପଚାରି ଥକିଗଲିଣି, କିନ୍ତୁ ତୁ ମୋତେ ସତ କ'ଣ କହୁନୁ, କହ ମୋତେ। ଆଉ ତୁ କ'ଣ ପାଇଁ ମୋ ସହିତ ଏମିତି କଲୁ? କ'ଣ ସେ ଟଙ୍କା ନେବାକୁ ରାଜି ହେଲେନି ନା ଟଙ୍କା ତାଙ୍କୁ କମ୍ ପଡ଼ିଗଲା, ସେ ଅଧିକ ଟଙ୍କା ମାଗିଲେ? ମୋତେ ସତଟା କ'ଣ କହ। ତାପରେ ଅନିଶା କହିଛନ୍ତି, ତୁ ଜାଣିବାକୁ ଚାହୁଁଛୁ ନା ସତ? ତୁ ଶୁଣୁ। ତାପରେ କହିଛନ୍ତି, ହଁ। ମୋନା କହିଛନ୍ତି, କହ, ସେ କେବେ ଯିବେ ସେ ଘରୁ? ଆର୍ୟନ ଆଉ ଅନୁ କେବେ ଘରୁ ଯାଉଛନ୍ତି? ତ ତାପରେ ଅନିଶା କହିଛନ୍ତି, ମୋତେ ଲାଗୁଛି କେବେ ସମ୍ଭବ ହେବନି। ନା କାହିଁକି? ନା କାରଣ ରିଷି ବଞ୍ଚିଛି। ତ ଏହାପରେ ପୁରା ମୋନା ଆଶ୍ଚର୍ଯ୍ୟ ଯାଇ, କ'ଣ ରିଷି ବଞ୍ଚିଛି? ଏଇଟା କେମିତି ସମ୍ଭବ? ଅନିଶା କହୁଛନ୍ତି, ମୁଁ ବି ତ ସେୟା ଭାବୁଛି, ସେ ହଜିଯାଇଥିବା ପୁଅ ରାଜର ସେଟା କେମିତି ଫେରି ଆସିଛି? ଅବିକଳ ତାଙ୍କ ପାଖରେ ଯେଉଁ ଫଟୋ ଅଛି, ସେଇ ଫଟୋ ଆଉ ରିଷି ଛୋଟବେଳର ଫଟୋ ପୁରାପୁରି ମିଶୁଛି। ଦୁଇଟି ଯାକ ଛୁଆର ଏକା ମୁହଁ, ଏଇଟା କେମିତି ସମ୍ଭବ? ମୁଁ ତ କିଛି ବୁଝିପାରୁନି। ତ ଏପଟେ ଯେତେବେଳେ ଅଭି ଦିବ୍ୟାଙ୍କୁ ନେଇକି ଆସିଛନ୍ତି ଆଉ ଦିବ୍ୟା କହିଛନ୍ତି, ସାର୍, ମୁଁ ଆଜି ଆଣ୍ଟିକୁ କ'ଣ ସବୁ କହିଦେଲି ଆଉ ସେଥିଲାଗି ଟିକେ ହଡ଼ବଡ଼ ହେଇଯାଇଥିଲି। ତ ଅଭି କହିଛନ୍ତି, ତୁମକୁ ବହୁତ ବହୁତ thanks, ତୁମେ ଆଜି ବହୁତ ବହୁତ ମୋର ହେଲ୍ପ କଲ। ଆଉ ମାମା ଏବେ ରହିବେ ଗୋଟେ ହପ୍ତା ମୋ ସହିତ, ଆଉ ଯଦି କିଛି ତୁମର ହେଲ୍ପ ଦରକାର ହୁଏ ନା, ତୁମେ ଆସିବ, ଠିକ୍ ଅଛି? ତାପରେ ଦିବ୍ୟା କହିଛନ୍ତି, ହଁ ସାର୍, ନିଶ୍ଚିନ୍ତ, ଆଉ ମୋତେ ଏଇଠି ଛାଡ଼ି ଦିଅନ୍ତୁ, ମୋ ଘର ପାଖରେ, ମୁଁ ଚାଲିକି ପଳେଇଯିବି। ତ ଏହାପରେ ଅଭି କହିଛନ୍ତି, ଆଉ କିନ୍ତୁ ଦିବ୍ୟା, ଏଇଟା ତ ବହୁତ ସୁନସାନ ଜାଗା ନା, ତୁମ ଘର ଆହୁରି ଆଗରେ ଅଛି, ତାହେଲେ ମୁଁ ଆଗରେ ଡ୍ରପ୍ କରିଦେଉଛି ତୁମକୁ। ନା ନାଇଁ ସାର୍, ମା' ଏ କଥା ଜାଣିନାହାନ୍ତି, ଆଉ ସେ ଜାଣିଲେ ନା ବହୁତ ରାଗିବେ, ତ ମୋତେ ଏଇଠି ଛାଡ଼ି ଦିଅନ୍ତୁ, ମୁଁ ପଳେଇଯିବି। ତ ଏହାପରେ ଓହ୍ଲେଇକି ସେ ଯେତେବେଳେ ହ୍ୟାଣ୍ଡସେକ୍ କରୁଛନ୍ତି, ତ ପଛପଟୁ ବିନୋଦ ଛିଡ଼ା ହେଇକି ଦେଖୁଛନ୍ତି। ତ ଏପଟେ ରାଜ ପୁରା ବ୍ୟସ୍ତ ହେଇଯିବେ। ଅନୁ କ'ଣ କରିବେ? କହିବେ, ମୁଁ ଆଣୁଛି ଫାଷ୍ଟ ଏଡ଼୍ ବକ୍ସ, ଯାଉଛି ବାବାରେ, ମୁଁ ତୋ ଲାଗି ଗେଲୁ ନେଇକି ଆସୁଛି କହିକି ସେ ସେଠାରୁ ଯାଇକି ଫାଷ୍ଟ ଏଡ଼୍ ବକ୍ସ ନେଇକି ଆସିବେ ଆଉ ନିଜେ କରିବାକୁ ଯାଉଥିବେ। ତ ରାଜ କହିଛନ୍ତି, ଥାଉ, ମୁଁ କରିଦେଉଛି। ତ ସେ ବ୍ୟାଣ୍ଡେଡ଼ କରିଦେଇଛନ୍ତି। ତାପରେ କହିଛନ୍ତି, ଅନୁ, ତମେ ଏତେ କେୟାରଲେସ୍ କେମିତି ହେଇପାର? ଇରେସ୍ପନ୍ସିବିଲିଟି କେମିତି ନେଇପାରୁଛ ତମେ? ଆର୍ୟନ ହେଉଛି ତୁମର ପ୍ରଥମ କର୍ତ୍ତବ୍ୟ। ତ ଅନୁ କହିଛନ୍ତି, ସରି ସରି ସାର୍, ମୁଁ ନା ମୁଁ ହିଁ ଧ୍ୟାନ ଦେଇନଥିଲି, ମୁଁ ଜାଣିନଥିଲି ସେ ଛୁରୀ ଉଠେଇ ନେବ। ତ ଏହାପରେ ରାଜ କହିଛନ୍ତି, ତମେ ଜାଣିନଥିଲ, ତମେ ଫୋନ୍ରେ ବ୍ୟସ୍ତ ଥିଲ, ତମେ ଭୁଲି ଯାଉଛ କ'ଣ ପାଇଁ? ତମେ ଆର୍ୟନକୁ ଏ ଘରେ ଦେଖାଶୁଣା ପାଇଁ ଆସିଛ। ତମେ ଗୋଟେ କଥା ମନେ ରଖ, ତମେ ଆର୍ୟନ ଛଡ଼ା ଆଉ କିଛି କାମରେ ବାହାରକୁ ଯାଇପାରିବନି, ଠିକ୍ ଅଛି ନା? କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଅନୁ କ'ଣ କରିଛନ୍ତି? କୋଳେଇ ନେଇଛନ୍ତି ଆର୍ୟନକୁ। ବାବାରେ, ମୁଁ ଜାଣିନଥିଲି ତୋ ହାତ କଟିଯିବ, ସରି। ତ ଆର୍ୟନ କହିଛନ୍ତି, ନାନୀ, ମୋ ଲାଗି ରାଜ ଅଙ୍କଲ ତୋତେ ବହୁତ ପାଟି କଲେ ନା, ଗାଳି ଦେଲେ ନା? ନାଇଁ ବାବା, ମୋର ହିଁ ଭୁଲ ଥିଲା, ମୁଁ ତୋତେ ଧ୍ୟାନ ଦେଇପାରିଲିନି, ତୋ ହାତରେ ଛୁରୀ ଆସିଗଲା। ତ ତାଙ୍କୁ ସେ କୋଳେଇ ନେଇଛନ୍ତି। ଏପଟେ ଯେତେବେଳେ ଅନିଶା ରୁମ୍ରେ ବସିଛନ୍ତି, ତ ୟଶ ଆସି କହିଛନ୍ତି, ଡାର୍ଲିଂ, ତମେ ଡକ୍ଟର କତିକି ଯାଇଥିଲ ନା, ଡକ୍ଟର କ'ଣ କହିଲେ? ମୁଁ ଜାଣିଛି ଆମ ଭାଗ୍ୟରେ ଛୁଆଟେ ଭଗବାନ ଆମକୁ ଦେଇନାହାନ୍ତି, କିନ୍ତୁ ତମେ ଚିନ୍ତା କରନି। ତ ଅନିଶା କହିଛନ୍ତି, ଓ ଷ୍ଟପ୍ ଇଟ୍ କହିକି ସେଠାରୁ ଉଠିକି ଚାଲି ଯାଇଛନ୍ତି। ଏପଟେ ଯେତେବେଳେ କିଚେନରେ ଅନୁ ଅଛନ୍ତି, ତ ଅନିଶା ବାହାନା କରିକି ଆସିଛନ୍ତି, ଆସିକି କହିଛନ୍ତି, ଛିଡ଼ା ହେଇଛନ୍ତି। ତାପରେ ଅନୁ କହିଛନ୍ତି, ମ୍ୟାଡ଼ାମ୍, କିଛି କଥା ଥିଲା ମୋ ସହିତ, କିଛି କାମ ଥିଲା, କ'ଣ ପଚାରିବେ? ନା ହଁ ଅନୁ, ତମେ ଆଉ ଆର୍ୟନ ଛଡ଼ା ତମ ଘରେ ଆଉ କିଏ ଅଛନ୍ତି? ନା ମୋ ବାବା ଅଛନ୍ତି। ଆଉ କହିଛନ୍ତି, ମା? ନା ନାଇଁ, ମା ନାହାନ୍ତି। ତାପରେ ଅନିଶା କହିଛନ୍ତି, ଏତେ ଛୋଟ ଛୁଆକୁ ତୁମେ କେମିତି କେୟାର ନେଇପାରୁଛ? ତୁମକୁ ମାନିବାକୁ ପଡ଼ିବ। ତାପରେ ଅନୁ କହିଛନ୍ତି, ମୋତେ ଆର୍ୟନର ଧ୍ୟାନ ନେବା ପାଇଁ କାହାର ହେଲ୍ପ ଆଉ କାହାର ଇଏ ସାହାଯ୍ୟ ଦରକାର ନାହିଁ, ମୁଁ ହିଁ କାଫି। ମୋତେ ଭଗବାନ ସେତିକି ଶକ୍ତି ଦେଇଛନ୍ତି, ମୋ ଭାଇର ଧ୍ୟାନ ମୁଁ ନିଜେ ରଖିପାରିବି। ନା ଓ ତାପରେ ଠିକ୍ ସେତିକି ଯେମିତି କହିଛନ୍ତି, ଅନିଶା କହିଛନ୍ତି, ଆଉ ଗୋଟେ କଥା। ଆଉ ଠିକ୍ ସେତିକି ବେଳେ ଅନୁଙ୍କୁ ଡାକିଛନ୍ତି ଆସି, ସେ ଅନୁ ପଳେଇ ଯାଇଛନ୍ତି। ଆଉ ତାପରେ ମୋନା କହିଛନ୍ତି, ଦିଦି, କିଛି ଜାଣିବାକୁ ମିଳିଲା? ଅନିଶା କହୁଛନ୍ତି, ଏମିତି ତ କିଛି ଜାଣିବାକୁ ମିଳିବନି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁ।
ମୋତେ କମେଣ୍ଟରେ କୁହନ୍ତୁ।